ଦମଦାର ଲୟରେ ଅଛନ୍ତି ସୂର୍ଯ୍ୟକୁମାର ଯାଦବ। ନ୍ୟୁଜିଲାଣ୍ଡ ବିପକ୍ଷରେ ଶତକ ପରେ ସୂର୍ଯ୍ୟଙ୍କ ବଡ଼ ବୟାନ। ଟେଷ୍ଟ ମ୍ୟାଚ୍ରେ ଖେଳିବାକୁ ନେଇ ଦେଲେ ବଡ଼ ବିବୃତି। ଭାରତର ଷ୍ଟାର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବଙ୍କୁ ଟେଷ୍ଟ ଟିମ୍ରେ ସ୍ଥାନ ମିଳିବାର ବିଶ୍ୱାସ ଅଛି। ଗତବର୍ଷ ଇଂଲଣ୍ଡ ଗସ୍ତରେ 32 ବର୍ଷୀୟ ସୂର୍ଯ୍ୟକୁମାର ଯାଦବଙ୍କୁ ବିକଳ୍ପ ଭାବରେ ଡକାଯାଇଥିଲା, କିନ୍ତୁ ରାଷ୍ଟ୍ରୀୟ ଜର୍ସି ପିନ୍ଧିବାକୁ ତାଙ୍କୁ ସୁଯୋଗ ମିଳିନଥିଲା। ସୂର୍ଯ୍ୟକୁମାର ଯାଦବ ଭାରତ ପାଇଁ 13ଟି ୱାନ୍ଡେ ଏବଂ 40ଟି ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ ଖେଳି ନିଜର ଛାପ ଛାଡ଼ିଛନ୍ତି। ରବିବାର ଦିନ ନ୍ୟୁଜିଲାଣ୍ଡ ବିପକ୍ଷ ଦ୍ୱିତୀୟ ଟି-20 ଇଣ୍ଟରନ୍ୟାସନାଲରେ ଡାହାଣହାତି ବ୍ୟାଟ୍ସମ୍ୟାନ୍ 51 ବଲ୍ରୁ 11ଟି ଚୌକା ଏବଂ 7ଟି ଛକା ସହ ଅପରାଜିତ 111 ରନ୍ କରିଥିଲେ। ସୂର୍ଯ୍ୟକୁମାର ଯାଦବଙ୍କ ଇନିଂସ ସହାୟତାରେ ଭାରତ ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 191 ରନ୍ କରିଥିଲା ଏବଂ 65 ରନ୍ରେ ମ୍ୟାଚ୍ ଜିତିଥିଲା। ଗୋଟିଏ ପରେ ଗୋଟିଏ ଉଜ୍ଜଳ ଇନିଂସ ଖେଳିଥିବା ସୂର୍ଯ୍ୟକୁମାର ଯାଦବ ଟେଷ୍ଟ ଡେବ୍ୟୁ ଉପରେ ନିଜର ଦୃଷ୍ଟି ରଖିଛନ୍ତି। ମ୍ୟାଚ୍ ପରେ ସେ ପ୍ରେସ୍ କନଫରେନ୍ସରେ ସୂର୍ଯ୍ୟ କହିଛନ୍ତି ଯେ ସେ ମଧ୍ୟ ଆସୁଛନ୍ତି। ଯାଦବ କହିଛନ୍ତି ଯେ ପ୍ରଥମ ଶ୍ରେଣୀ କ୍ରିକେଟ ଖେଳିବା ପରେ ସେ ରେଡ୍ ବଲ୍ ଫର୍ମାଟରେ ଜଣେ ଏଲିୟନ୍ ଭୂମିକାରେ ଅଭିନୟ କରିପାରିବେ ନାହିଁ। ନୂତନ ମିଷ୍ଟର 360 ଡିଗ୍ରୀ ଭାବରେ ଜଣାଶୁଣା ସୂର୍ଯ୍ୟକୁମାର ଯାଦବ କହିଛନ୍ତି ଯେ ଯେତେବେଳେ ଆମେ କ୍ରିକେଟ ଖେଳିବା ଆରମ୍ଭ କରିଥିଲୁ, ସେତେବେଳେ ଆମେ ରେଡ୍ ବଲ୍ ସହିତ ଆରମ୍ଭ କରିଥିଲୁ ଏବଂ ମୁଁ ମୁମ୍ବାଇ ଦଳ ପାଇଁ ଫାର୍ଷ୍ଟ କ୍ଲାସ୍ କ୍ରିକେଟ ମଧ୍ୟ ଖେଳିଥିଲି। ତେଣୁ ଠିକ୍ ଅଛି, ମୁଁ ଟେଷ୍ଟ ଫର୍ମାଟ୍ ବିଷୟରେ ଅବଗତ ଅଛି ଏବଂ ମୁଁ ସେହି ଫର୍ମାଟ୍ ମଧ୍ୟ ଉପଭୋଗ କରେ। ଆଶା କରୁଛି ଯେ ମୋତେ ବହୁତ ଜଲ୍ଦି ଟେଷ୍ଟ କ୍ୟାପ୍ ମଧ୍ୟ ମିଳିବ। କହି ରଖିବୁ ଯେ 77ଟି ଫାର୍ଷ୍ଟ କ୍ଲାସ୍ ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ ହାରାହାରି 44.01ରେ 5326 ରନ୍ ସ୍କୋର କରିଥିଲେ, ଯେଉଁଥିରେ 14ଟି ଶତକ ଏବଂ 26ଟି ଅର୍ଦ୍ଧଶତକ ମଧ୍ୟ ରହିଥିଲା। ଏହା ସତ୍ତ୍ୱେ ବି ଯାଦବ ସେହି ସମୟକୁ ମନେ ପକାଇଛନ୍ତି, ଯେତେବେଳେ ସେ କୌଣସି ଫର୍ମାଟରେ ଭାରତ ପାଇଁ ଖେଳିବାକୁ ସଂଘର୍ଷ କରୁଥିଲେ।